କଳା ରଙ୍ଗ ପାଇଁ ସୁପ୍ରିୟାକୁ ନିଜ ଶାଶୁ ଘରେ ବାହା ହେଲା ପରେ ବି ସବୁବେଳେ ଖୁଣ୍ଟା ଶୁଣିବାକୁ ପଡୁଥିଲା। କଥାଟା ଏତେ ଆଗକୁ ବଢି ଯାଇଥିଲା ଯେ ଏବେ ସେ ସଉତୁଣୀର ଗୃହ ପ୍ରବେଶ କରାଉଥିଲା। ଆରେ, କୁଆଡେ ରହିଗଲୁ? ଆଳତି ଥାଳି ଆଣିବାକୁ ଏତେ ଡେରି? କେତେବେଳୁ ରବି ଆଉ ତାରା କବାଟ ପାଖରେ ଠିଆ ହେଇଛନ୍ତି। ଆଣୁଛି ମା ସେ ଦୀପ। ଫାଲତୁ କଥା ଛାଡ଼, ଆଉ ସେ ବୋହୂର ଗୃହ ପ୍ରବେଶ କର।
ମା, ତୁ ବିନା ୟାରି ହାତରୁ ଗୃହ ପ୍ରବେଶ କରଉଛୁ। ୟା ମୁହଁ ଦେଖିକି ଏମିତିରେ ବି ମୁଡ୍ ଖରାପ ହେଇଯାଏ।
ଆରେ, ମୁଁ ଏଇଥିପାଇଁ ଏମିତିଆ କରୁଛି ଯେ ସିଏ ବି ଜାଣୁ ସଉତୁଣୀର ଗୃହ ପ୍ରବେଶ କରେଇଲେ କେମିତି ଲାଗେ। ହଁ, ଯଦି ସେ ଛାଡ଼ପତ୍ର ବି ନବାକୁ ଚାହୁଁନି, ତାକୁ ଏଇ ଘରେ ହିଁ ରହିବାର ଅଛି। ଘର କୋଣରେ ପଡ଼ି ରହିବି ଏଇ କଥା କହୁଛି। ଆଉ ତାପରେ ଘର କାମ ପାଇଁ ଚାକରାଣୀ ବି ତ ଦରକାର। ଆଉ ଯଦି ସେ ଚାଲିଗଲା ତ ଘର କାମ କିଏ କରିବ ଆଁ? ସୁପ୍ରିୟା ରବି ଆଉ ତାରାର ଆଳତି କଲା ଆଉ ତାର ଗୃହ ପ୍ରବେଶ କରାଇଲା। ସୁପ୍ରିୟା ସହିତ ପୁରା ଘରେ ଚାକରାଣୀ ଭଳି ବ୍ୟବହାର କରାଯାଉଥିଲା, କିନ୍ତୁ ସୁପ୍ରିୟା ବାଧ୍ୟତା ଥିଲା। ସେ ଚୁପଚାପ ହେଇ ସବୁ ଅତ୍ୟାଚାର ସହୁଥିଲା। ମା, ରବି ଆଉ ମୁଁ ସନ୍ଧ୍ୟାବେଳେ ମୁଭି ଦେଖିବାକୁ ଯାଇଥାନ୍ତୁ, ହେଲେ ମୋର କପଡ଼ା ବି ଧୋଇବାର ଅଛି। ବହୁତ ଦିନ ହେଲା ଧୋଇନି ତ। ଆଲୋ ବୋହୂ, କେମିତିଆ କଥା କହୁଛୁ? ତୁ ଯା, ଶାନ୍ତିରେ ଯା, ପିକ୍ଚର ଦେଖିବୁ। କପଡ଼ା ସୁପ୍ରିୟା ଧୋଇଦବ। ମୁଁ ଏବେ ତାକୁ ଡକଉଛି। ସୁପ୍ରିୟା, ଏ ସୁପ୍ରିୟା। ହଁ ମା। ଏଇଠିକିଆ। ସନ୍ଧ୍ୟାବେଳ ଯାଏଁ ସବୁ କପଡ଼ାକୁ ଧୋଇକି ଆଇରନ୍ ଦେଇକି ରୁମରେ ରଖିଦବୁ। ଇଏ ଆଉ ରବି ପିକ୍ଚର ଦେଖିବାକୁ ଯାଉଛନ୍ତି। ପଛରେ ତୁ ତାର ସବୁ କାମ କରିବୁ, ବୁଝିଲୁ? ଆଉ ଯଦି କିଛି କାମ ଅଛି ତାରା ବୋଉ, ତୁ କହିଦବୁ, ସୁପ୍ରିୟା କରିଦବ। ନା ମା, କିଛି ନୁହେଁ, ବାସ୍ ମୁଁ ରେଡି ହେବାକୁ ଯାଉଥିଲି। ସେ ତ ଏଇନା ଆସୁଥିବେ, ତାପରେ ମୁଭି ଦେଖିବାକୁ ଯିବୁ। ଆଉ ମୁଁ କଣ ପିନ୍ଧିବି? ହ୍ୟାଲୋ ବୋହୂ, ତୁ କିଛି ବି ପିନ୍ଧେ, ତୋ ଉପରେ ସବୁ ବଢିଆ ଦେଖାଯିବ। ତୋ ରୂପ ରଙ୍ଗ ଏତେ ଗୋରା ସୁନ୍ଦର ଯୋ ହେଇଛି। ସୁପ୍ରିୟା, କହିଲ ମୁଁ କଣ ପିନ୍ଧିବି? ବୋହୂ, କେମିତିଆ କଥା କହୁଛୁ? ଇଏ ବି ତତେ କଣ କହିବ? ତା ରଙ୍ଗ ତ ଦେଖୁଛୁ କେତେ କଳା। ଉହୁଁ, ଯାହା ବି ପିନ୍ଧିଲେ ଜମା ମାନେନି। ଆଉ ସିଏ କଣ ତତେ କହିବ? ଆକୁ ପଚାରିବାଟା ହଉଛି ଫାଲତୁ। ନା ମୁହଁ ଅଛି, ନା ରଙ୍ଗ ଅଛି, ନା କଥା। ଆଜି ପରଠୁ ଆକୁ ଆଉ ପଚାରିବୁନି ବୋହୂ। ହଁ। ନିଜ ଅପମାନ ହେଉଥିବାର ଦେଖି ସୁପ୍ରିୟା ଆଖିରେ ଲୁହ ଆସିଗଲା। ସେ ଚୁପଚାପ ନିଜ କାମ କଲା। ତାରା ଆସିବା ପରେ ରବି ବି ବହୁତ ବଦଳିଗଲା। ସେ ସୁପ୍ରିୟାର ବହୁତ ଅପମାନ କରୁଥିଲା। ଦିନିଏ ସୁପ୍ରିୟା ବଜାରରୁ ଫେରୁ ଫେରୁ ନିଜ ମା ଘରକୁ ଚାଲିଗଲା। ଆଉ ସେଇଠି ତା ଆଖିର ଲୁହ ଯେମିତି ଶୁଖୁ ହିଁ ନଥିଲା। ମୁଁ ଆଗରୁ କହୁଥିଲି ନା ମା, ତୁ ରବିକୁ ଛାଡ଼ପତ୍ର ଦେଇଦେ। ତୁ ସଉତୁଣୀ ସହିତ ଗୋଟିଏ ଘରେ କେମିତି ରହିବୁ କହିଲୁ? ଏବେ ବି ସମୟ ଅଛି, ଘର ଛାଡ଼ିକି ଏଇଠିକି ପଳେଇଆ ରହିବୁ। ମା, ତମେ କେମିତିଆ କଥା କହୁଛ? ନିଜ ଘରକୁ ଡାକିକି ବି ଝିଅଟାକୁ ଏମିତି ଅପମାନ କରିବ ନା? କିଛି ଦରକାର ନାହିଁ ଏଇଠି ଆସି ରହିବାର, ନିଜ ଘରେ ହିଁ ରୁହ। ମୋ ଘରେ ବି ମୋ ଛୁଆ ପିଲା ଦିଟା ବଢୁଛନ୍ତି। ଏମିତି ସବୁ କଥାରେ ସେମାନେ କଣ ଶିଖିବେ ଆଁ? ଆଉ ଖରାପ ଭାବିବେନି ତମ ରଙ୍ଗଟା ଭାରି କଳା। ଆଉ ଗୋଟେ ସୁନ୍ଦର ଲମ୍ବା ଚଉଡ଼ା ପିଲା ତମ ଭଳିଆ କାଳି ସହିତ କାହିଁକି ରହିବ କହିଲ? ସେଇଥିପାଇଁ ତ ଜୋଇଁ ପୁଅ ଗୋଟେ ସୁନ୍ଦରୀ ଝିଅକୁ ବାହା ହେଇକି ଆଣିଛନ୍ତି ତମ ପରେ। ହଁ। ନାଇଁ ଭାଉଜ, ମୁଁ ଆସିବିନି। ମୁଁ ତ ଖାଲି ମାକୁ ଦେଖା କରିବାକୁ ଆସିଥିଲି। ହଉ ମା, ମୁଁ ଯାଉଛି। ନିଜ ଭାଉଜର କଥା ଶୁଣି ସୁପ୍ରିୟାର ମନ ବହୁତ ଖରାପ ହେଇଗଲା ଆଉ ସେ କାନ୍ଦି କାନ୍ଦି ଘରକୁ ଫେରି ଆସିଲା। କିଛି ଦିନ ପରେ କରବା ଚୌଥର ବ୍ରତ ଆସିବାର ଥିଲା। ତେବେ ସେଇ ପର୍ବକୁ ତାରା ତ ରଖୁଥିଲା, କାହିଁକି ନା ତାର ବାହାଘର ପରେ ପ୍ରଥମ ଥିଲା। କିନ୍ତୁ ସୁପ୍ରିୟା ପୂର୍ବ କିଛି ବର୍ଷ ହେଲା ସେ ବ୍ରତ ରଖି ଆସୁଥିଲା। ସେଥିପାଇଁ ସେ ଚାହୁଁଥିଲା ରବି ପାଇଁ ବି ସେ ବ୍ରତ ରଖୁ। ଆଉ ଏଥରକ ସୁପ୍ରିୟା ମଧ୍ୟ ବ୍ରତ ରଖିଥିଲା। କିନ୍ତୁ ରବି ଆଉ ତା ଶାଶୁ କେବଳ ତାରାକୁ ହିଁ ବହୁତ ମହତ୍ଵ ଦଉଥିଲେ। ତାରା ବୋହୂ, ମୋ ଫୁଲ ଭଳିଆ ବୋହୂ ସକାଳୁ କିଛି ଖାଇନି। ଦେଖ, ଚନ୍ଦ୍ରମା ବାହାରିବେ। ବାହାରିଲା ପରେ ରବି ତତେ ପାଣି ପେଇଦବ, ତାପରେ ତୋ ବ୍ରତ ଖୋଲିଯିବ, ହେଲା? ହଁ ମା, ଏମିତିରେ ବି ମୁଁ ରବିଙ୍କର ସୁସ୍ଥ ଜୀବନ ପାଇଁ ବ୍ରତ ରଖିଛି। ସେଇଥିପାଇଁ ମତେ ଭୋକ ଶୋଷ କିଛି କାଟୁନି। ସୌଭାଗ୍ୟବତୀ ଭବ ବୋହୂମା। ତୋ ଭଳିଆ ସୁନ୍ଦର ସୁଶୀଳ ଝିଅ ପାଇଁ ହିଁ ମୁଁ ବସିଥିଲି। ତୋ ଭିତରେ ସେ ସବୁ ଗୁଣ ଅଛି ଯାହା ଗୋଟେ ଭଲ ସ୍ତ୍ରୀ ଆଉ ଭଲ ବୋହୂ ଭିତରେ ଥାଏ। ମା, ମୁଁ ସବୁ ଖାଇବା ତିଆରି କରି ରଖିଦେଇଛି। ଯଦି କହିବେ ଟିକେ ମନ୍ଦିରରୁ ଯାଇକି ଆସିବି। ଯଦି ଖାଇବା ତିଆରି କରିସାରିଛୁ ତୋ କାମ ଏଇଠି କଣ କି ଆଉ ଯା। ଆଉ ଏମିତିରେ ବି ରବି ତ ତାରାକୁ ହିଁ ପାଣି ପିଏଇବ, ତ ତୁ ନିଜେ ନିଜେ ପାଣି ପିଇକି ନିଜ ବ୍ରତ ଖୋଲିବୁ। ତୋ ପାଇଁ ଏ ବ୍ରତର କିଛି ମହତ୍ଵ ହିଁ ନାହିଁ। ଏ ବ୍ରତଟାକୁ ବି ତୁ ଜବରଦସ୍ତି ରଖୁଛୁ। ଯେବେ କି ରବି କେବଳ ତାରାକୁ ନିଜ ସ୍ତ୍ରୀ କହୁଛି ଆଉ ମୁଁ ବି ତାରାକୁ ନିଜ ବୋହୂ କହୁଛି। ମା, ମୁଁ ଏବେ ଆସୁଛି। ସୁପ୍ରିୟା ଯେମିତି ହିଁ କାନ୍ଦି କାନ୍ଦିକି ଘର ବାହାରକୁ ଯାଉଥିଲା, ତାରା ତାକୁ ରାସ୍ତାରେ ଅଟକେଇଲା। ମାର କଥା ତ ତମେ ଶୁଣି ହିଁ ଥିବ, ଆଉ ଗୋଟେ କଥା ବି କାନ ଖୋଲିକି ଶୁଣିଦିଅ। ଆଉ କିଛି ସମୟରେ ଯଦି ତତେ ଘରୁ ନ କାଢିଛି ନା, ତାହେଲେ ମୋ ନାଁ ବି ତାରା ନୁହଁ। ଯା, ଯୋଉଠିକି ତ ଯିବାର ଅଛି, ମତେ ବହୁତ ଜୋରେ ଭୋକ ଲାଗୁଛି। ଖାଇବା ଖାଇବା ପାଇଁ ରୋଷେଇ ଘରକୁ ଯାଉଛି। ଆଉ ହଁ, ମାକୁ ଯେମିତି ଏ ବିଷୟରେ କିଛି ନ ଜଣାପଡ଼େ, ନହେଲେ ମୋଠୁ ଖରାପ ଆଉ କେହି ହେବେନି। ସୁପ୍ରିୟା ଜାଣିଥିଲା ଯେ ସେ ମିଛରେ ବ୍ରତ ରଖିଛି।
ସୁପ୍ରିୟା ମନ୍ଦିରକୁ ଚାଲିଗଲା। ତା ମନ ଠିକ୍ ନଥିଲା। ମନ୍ଦିରରେ ଆଳତି ହେଉଥିଲା, ସେଇଥିପାଇଁ ସେ କିଛି ସମୟ ସେଠି ବସିଗଲା। ତେବେ ଗୋଟେ ପିଲା ସୁପ୍ରିୟାର ପାଖକୁ ଆସିଲା।
ସୁପ୍ରିୟା ଭାଉଜ, ରବି ଭାଇ ସିଢ଼ିରୁ ଗଳି ପଡ଼ିଛନ୍ତି। ତାଙ୍କର ବହୁତ ଖଣ୍ଡିଆ ଖାବରା ହେଇଯାଇଛି।
କଣ? ସିଢ଼ିରୁ ଗଳି ପଡ଼ିଛନ୍ତି? ହେ ଦେବୀ ମା, ମୋ ସ୍ୱାମୀର ରକ୍ଷା କରିବ, ମୋ ସିନ୍ଦୁରକୁ ରକ୍ଷା କରିବ ମା। ସୁପ୍ରିୟା ଦୌଡ଼ି ଦୌଡ଼ି ଘରକୁ ଗଲା। ରବିକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନିଆଗଲା, କିନ୍ତୁ ସେ ସେଇ ସମୟ ପାଇଁ ପୁରା ଅପଙ୍ଗ ହୋଇଯାଇଥିଲା। ଯେମିତି ଏକଥା ତାରା ଜାଣିଲା, ତାରା ଆପେ ଆପେ ତାଠୁ ଦୂରେଇ ଗଲା। ତାରା ବୋହୂ, କୁଆଡ଼େ ଯାଉଛୁ? ତୋ ହାତରେ ଆଟାଚ ବ୍ୟାଗ୍ ସବୁ କଣ? ମୁଁ ଏ ବ୍ୟାଗ୍ କପଡ଼ା ଧରିକି ଯାଉଛି ମୋ ବାପ ଘରକୁ। ମୁଁ ଏ ଅପଙ୍ଗ ଲୋକ ସହିତ ମୋ ଜୀବନଟା ପୁରା ବିତେଇ ପାରିବିନି। ମୁଁ ଦେଖିବାକୁ ସୁନ୍ଦର, ଯୌବନ ଏଇନା ମୋର, ମତେ କେତେ ଟଙ୍କା ମିଳିଯିବେ। ମୁଁ ଗୋଟେ ଅପଙ୍ଗ ସହିତ ରହିକି ମୋ ଜୀବନଟାକୁ ଖରାପ କରିବି? ପ୍ଲିଜ ମତେ କ୍ଷମା କରିଦବ। ମୁଁ ଏଇ ସମ୍ପର୍କ ଏଇଠି ଭାଙ୍ଗୁଛି। ମତେ ଆଉ ରବି ସହିତ ରହିବାର ନାହିଁ।
ତାରା, ମୁଁ ତମକୁ ବାହା ହେଲି, 7 ଥର ନିଆଁରେ ବୁଲିଲି, ମୁଁ ତମକୁ ନିଜ ସ୍ତ୍ରୀ ମାନିଲି, ଆଉ ତମେ ମୋର ଏଇ କଷ୍ଟ ସମୟରେ ଛାଡ଼ିକି ଯାଉଛ।
ତାରା, ତୁ ତ ରବିକୁ ଭଲ ପାଉନା? ମା, ଭଲ ପାଇବାଟା ଚାଲୁଥିବା ବୁଲୁଥିବା ଲୋକ ସହିତ ଭଲ ଲାଗେ, ଅପଙ୍ଗ ଲୋକ ସହିତ ଭଲ ଲାଗେନି। ମତେ କ୍ଷମା କର, ମୁଁ ଯାଉଛି, ଆଉ ଡିଭୋର୍ସର କାଗଜପତ୍ର ମୁଁ ପଠେଇଦେବି। ତାରା ଏଇ କଠିନ ପରିସ୍ଥିତିରେ ରବିକୁ ଏକୁଟିଆ ଛାଡ଼ିଦେଇ ପଳେଇଲା, କିନ୍ତୁ ସୁପ୍ରିୟା ତାର ସ୍ତ୍ରୀ ଧର୍ମକୁ ପାଳନ କରୁଥିଲା। ସୁପ୍ରିୟା ରବିର ଦିନ ରାତି ସେବା କଲା। ଏହା ଦେଖି ତା ଶାଶୁ ଆଉ ତା ସ୍ୱାମୀକୁ ବହୁତ ଖରାପ ଲାଗିଲା। ଯେଉଁ ସୁପ୍ରିୟାର ସେ ଏତେ ଅପମାନ କରିଥିଲେ, ଏମିତିକି ରବି ଦ୍ୱିତୀୟ ବିବାହ ବି କଲା, ଯେ ସେଇ ସୁପ୍ରିୟା ତାର କେତେ ସେବା କରୁଛି। ସୁପ୍ରିୟାର କଷ୍ଟ ପରିଶ୍ରମ ରଙ୍ଗ ଆଣିଲା। ରବି କିଛି ସମୟରେ ହିଁ ଠିକ୍ ହେଇଗଲା। ଯେତେବେଳେ ଏ କଥା ତାରା ଜାଣିଲା, ତାରା ଘରକୁ ଫେରିଆସିଲା। I am sorry Ravi, ମତେ କ୍ଷମା କରିଦିଅ, ମୁଁ ବହୁତ ଡରି ଯାଇଥିଲି। ଏବେ ମୁଁ ଫେରି ଆସିଛି, ଦେଖିବ ରବି ବହୁତ ଜଲ୍ଦି ଠିକ୍ ହେଇଯିବେ।
ତମେ ଠିକ୍ କହୁଛ ତାରା, ମୁଁ ବହୁତ ଶୀଘ୍ର ଠିକ୍ ହେଇଯିବି, କିନ୍ତୁ ତମ ପାଇଁ ନୁହେଁ, ମୋ ସ୍ତ୍ରୀ ସୁପ୍ରିୟା ପାଇଁ। ବାହାରି ଯାଅ ମୋ ଘରୁ, ଆଉ ମୋ ସାମ୍ନାକୁ କେବେ ବି ଆସିବନି। ଛାଡ଼ପତ୍ର ମୁଁ ନିଜେ ପଠେଇଦେବି। ମୋ ସ୍ତ୍ରୀ ହେଉଛି ସୁପ୍ରିୟା ଆଉ ସବୁବେଳେ ରହିବ।
ରବି ଠିକ୍ କହୁଛି, ମୋ ବୋହୂ ବି ହେଉଛି ସୁପ୍ରିୟା, ତୁ ନୁହେଁ। ତୁ ହଉଛୁ ଗୋଟେ ସ୍ୱାର୍ଥପର ଝିଅ। ତାର ଏଇ କଠିନ ପରିସ୍ଥିତିରେ ତୁ ତାକୁ ଛାଡ଼ିକି ପଳେଇଲୁ। ଚାଲିଯା ଏଇଠୁ, ଚାଲିଯା କହୁଛି। ତାରା ଶୁଣାଗଲା କି ନାହିଁ ମା ଆଉ ରବି କଣ କହିଲେ? Get out. ତାରା ସେଇ ଜାଗାରୁ ରାଗି ରାଗି ଗୋଡ଼ କଚାଡ଼ି କଚାଡ଼ି ଚାଲିଗଲା। ସୁପ୍ରିୟା ନିଜ ପରିବାରକୁ ପୁଣି ଥରେ ଫେରି ପାଇଲା, ଆଉ ତା ପରଦିନଠୁ ସେ ନିଜ ସ୍ୱାମୀ ଆଉ ଶାଶୁ ସହିତ ଖୁସିରେ ଖୁସିରେ ଜୀବନ ବିତେଇଲା। ଆରେ ୟାର, ଏଇ ଘରେ ତ ଟଏଲେଟ୍ ହିଁ ନାହିଁ, ଶୌଚ କରିବାକୁ କୁଆଡ଼େ ଯିବି ମୁଁ? ହେଇଟି ଶୁଣୁଛ? ପ୍ରିୟଙ୍କା ନିଜ ସ୍ୱାମୀକୁ ନିଦରୁ ଉଠେଇବା ପାଇଁ ଚେଷ୍ଟା କଲା। ତା ସ୍ୱାମୀ ଅବିନାଶ ଉଠିଲା ଆଉ କହିଲା,
କଣ ହେଲା ପ୍ରିୟଙ୍କା, ଏତେ ରାତିରେ କଣ କହୁଛ?
ହେଇଟି ମତେ ଜୋରେ ଲାଗିଲାଣି, ନହେଲେ ଏଇଠି ମୋର ବାହାରିଯିବ।
ଆରେ ତମକୁ ଆସିଲାଣି, ତମେ ଯାଉନ, ମତେ କାଇଁ ଡାକୁଛ?
ତମ ଘରେ ତ ଗୋଟେ ଟଏଲେଟ୍ ବି ନାହିଁ, ବାହାରକୁ ଯିବାକୁ ମତେ ବହୁତ ଡର ଲାଗୁଛି, ଚାଲ ମୋ ସାଙ୍ଗରେ। ପ୍ରିୟଙ୍କା ଜବରଦସ୍ତି ଅବିନାଶକୁ ଉଠେଇଲା। ଅବିନାଶ ହାତରେ ଟର୍ଚ୍ଚ ନେଇ ପ୍ରିୟଙ୍କାର ସହିତ ଘରଠୁ ଟିକିଏ ଦୂରରେ ଜଙ୍ଗଲକୁ ଆସିଲା। ପ୍ରିୟଙ୍କା ଜଙ୍ଗଲରେ ଶୌଚ କରିବା ପାଇଁ ବସିଲା, ଆଉ ଅବିନାଶ ତା ପାଖରେ ହିଁ ଠିଆ ହୋଇଥିଲା।
ଆରେ ୟାର, କଣ କଣ କରିବାକୁ ପଡୁଛି।
କରିବାକୁ ତ ପଡ଼ିବ, ଘରେ ଯଦି ଟଏଲେଟ୍ ନଥିଲା ବାହା କାହିଁକି ହେଲ? ଅବିନାଶ କିଛି କହିପାରିଲାନି। ବାହାଘର ପୂର୍ବରୁ ଯେତେବେଳେ ବାହାଘର ପ୍ରସ୍ତାବ ପଡ଼ିଥିଲା, ପ୍ରିୟଙ୍କା ଅବିନାଶକୁ ଟଏଲେଟ୍ ବିଷୟରେ କହିଥିଲା। ଅବିନାଶ ତା ବାପା ହରିହରକୁ ଏ କଥା କହିବି ଥିଲା, କିନ୍ତୁ ଏହା ଶୁଣି ହରିହର ବହୁତ ରାଗି ଯାଇଥିଲା।
କଣ ଇଏ କେମିତିଆ କଥାବାର୍ତ୍ତା? ଏଇ ଅଗଣାରେ ଶୌଚାଳୟ ହବନି, ଆଉ ଆଗକୁ ଏଇ କଥା ମୁଁ ଶୁଣିବାକୁ ଚାହୁଁନି।
ଅବିନାଶ ଚୁପ୍ ହେଇଗଲା। ଅବିନାଶ ଆଉ ପ୍ରିୟଙ୍କା କଲେଜରେ ପଢୁଥିଲେ। ପ୍ରିୟଙ୍କା ଥିଲା ସହରୀ ଝିଅ, ତାକୁ ଏଇ ଜିନିଷର ଅଭ୍ୟାସ ବି ନଥିଲା। ତାକୁ ସବୁବେଳେ ରାତିରେ ହିଁ ଯିବାର ଥାଏ। ସେଥିପାଇଁ ତାର ଚିନ୍ତା ଆହୁରି ଦିନକୁ ଦିନ ବଢ଼ିଗଲାଣି। କାମ ସାରି ପ୍ରିୟଙ୍କା ଅବିନାଶ ଘରକୁ ଯାଇ ଶୋଇପଡୁଥିଲେ। ସକାଳୁ ପ୍ରିୟଙ୍କା ନିଜ ଶାଶୁ ବସୁନ୍ଧରାକୁ କହିଲା, ମା, ଘରେ ଶୌଚାଳୟ ନଥିବା କାରଣରୁ ମତେ ରାତିରେ ଘରୁ ବାହାରକୁ ଯିବାକୁ ପଡୁଛି। ଟଏଲେଟ୍ ଉପରେ କିଛି କରାଯାଇପାରିବନି? ତୁ ସକାଳୁ ସକାଳୁ ମୋ ସହିତ ଯିବୁ, ରାତିରେ କରିବା କଣ ଦରକାର କହିଲୁ? ମା, ଇଏ ପ୍ରେସର କଣ କିଛି କହିକି ଆସିବ? ମତେ ରାତିରେ ଯିବାର ଅଭ୍ୟାସ ଅଛି। ତେବେ ସେତେବେଳେ ପ୍ରିୟଙ୍କାର ଶ୍ୱଶୁର ହରିହର ଚାଲି ଆସିଲା ଆଉ
ତ ଅଭ୍ୟାସ ବଦଳେଇବାକୁ ପଡିବ ବୋହୂ। ଏ ଘରେ ଶୌଚାଳୟ ହେଇପାରିବ ନାହିଁ। ଏଇ ଗାଁରେ କୌଣସି ଘରେ ଶୌଚାଳୟ ନାହିଁ। ତାଙ୍କୁ ତ କାହିଁ କୋଉଠୁ କଷ୍ଟ ହଉନି।
ପ୍ରିୟଙ୍କା ଆଉ କିଛି କଥା ବଢ଼େଇଲାନି। ସେ ଅବିନାଶକୁ ବାରମ୍ବାର କହିବାକୁ ବହୁତ ଚେଷ୍ଟା କଲା, କିନ୍ତୁ
ଦେଖ, ମୁଁ ବାପାଙ୍କ ଆଗରେ କିଛି କହିପାରିବିନି।
ପ୍ରିୟଙ୍କାର ମନ ଭାଙ୍ଗିଗଲା। ଆରେ ୟାର, କୋଉ ଘରେ ବାହା ହେଲି ମୁଁ? ତାଠୁ ଭଲ ମୁଁ କୁଆଁରୀ ରହିଯାଇଥାନ୍ତି।
ସେ ନିଜ ମାକୁ କଲ୍ ଲଗେଇଲା ଆଉ ସବୁ କଥା କହିଲା। ତେବେ ତାର ମା ଜାନକୀ କହିଲା, ଦେଖ ଝିଅ, କେବଳ ଏଇ କାରଣରୁ ଆମେ ସମ୍ପର୍କ ଭାଙ୍ଗି ପାରିବାନି। ପୁଅ ଯେହେତୁ ତୁ ପସନ୍ଦ କରିଥିଲୁ, ଏବେ ତୁ ହିଁ ଚଳ। ଆରେ ମା, ଏବେ ତମେ ବି କହିବ କି? କିଛି ଆଇଡିଆ ତ ଦିଅ, କେମିତି ଆମମାନଙ୍କୁ ସବୁ କହିବି? ରାତିରେ ଜଙ୍ଗଲରେ କେତେ ଯେ କଷ୍ଟ ହୁଏ, ମତେ ବହୁତ ଡର ଲାଗୁଛି। ମୁଁ ସେସବୁ କିଛି ଜାଣିନି। ତେବେ ଜାନକୀର ପୁଅ ଆଲୋକ ହାତରୁ ଫୋନ୍ ଛଡ଼େଇକି ନେଇ କଥା ହେଲା।
ଦିଦି, ମୁଁ ଗୋଟେ ଆଇଡିଆ ଦେଇପାରିବି।
ଆଲୋକ ଟ୍ରେକିଂ କରୁଥିଲା, ତେଣୁ କହିଲା।
ଦିଦି, ତୁ ଗୋଟେ ଟେଣ୍ଟ ଶୌଚାଳୟ କିଣିଦେ।
ଟେଣ୍ଟ ଶୌଚାଳୟ? ସେଟା କଣ?
ଆରେ ଦିଦି, ଆମେ ଯେବେ ଟ୍ରାକିଂରେ ଯାଉ ସେମିତି ହିଁ ତ କରୁ। କୋଉଠି ବି ଟେଣ୍ଟ ଖୋଲ ଆଉ କରିଦିଅ। ଆଉ ତା ସହିତ ଗୋଟେ ପ୍ୟାନ୍ ବି ମିଳେ, ଯାହା ଟେଣ୍ଟ ଭିତରେ ରୁହେ। ସେ ଭରିଗଲେ ସଫା କରିବା ବି ସହଜ।
ଆଲୋକର ଆଇଡିଆ ପ୍ରିୟଙ୍କାକୁ ପସନ୍ଦ ଆସିଗଲା। ସେ ଅନଲାଇନ୍ ଦେଖିବା ଆରମ୍ଭ କଲା। ଏଇଟା ତ ବଢ଼ିଆ ଜିନିଷ ଲାଗୁଛି, ୟାକୁ ହିଁ କିଣିଦଉଛି। ପ୍ରିୟଙ୍କା ଟେଣ୍ଟ ଅର୍ଡର କଲା। ତା ପରଦିନ ଡେଲିଭରି ବାଲା ଆସିକି ଟେଣ୍ଟ ଦେଇଦେଇଗଲା, କିନ୍ତୁ ହରିହର ଦେଖିନେଲା।
ବୋହୂ, କଣ ଇଏ?
ଟେଣ୍ଟ ଗୋଟିଏ ବଡ଼ ପ୍ୟାକେଟରେ ଥିଲା। ତେବେ ପ୍ରିୟଙ୍କା କହିଲା, କିଛି ନାହିଁ ବାପା, ଏଇ ଝିଅଙ୍କର ଜିନିଷ। ଏହା କହି ପ୍ରିୟଙ୍କା ରୁମ୍ ଭିତରକୁ ଚାଲିଗଲା। ରାତିରେ ଯେତେବେଳେ ସମସ୍ତେ ଶୋଇପଡ଼ିଲେ, ପ୍ରିୟଙ୍କା ଖଟରୁ ଉଠିଲା। ଅବିନାଶ ବି ଶୋଇଥିଲା। ପ୍ରିୟଙ୍କା ଚୁପଚାପ ଟେଣ୍ଟକୁ ଖଟ ତଳୁ କାଢ଼ିଲା। ଏବେ ଛାତ ଉପରକୁ ଯାଇକି ଟେଣ୍ଟ ଲଗେଇଦିଏ, ତାପରେ ଶୌଚ କରିକି ଦେଖେ। ପ୍ରିୟଙ୍କା ଟେଣ୍ଟ ଆଉ ପ୍ୟାନ୍ ନେଇ ଛାତ ଉପରକୁ ଚାଲିଗଲା ଆଉ ପ୍ୟାନ୍ ରଖିକି ତାପରେ ଟେଣ୍ଟ ଲଗେଇଦେଲା ଆଉ ଟେଣ୍ଟ ଭିତରକୁ ଯାଇ ଭଲରେ ଶୌଚ କଲା। ଆଉ କାମ ସରିଲା ପରେ ଟେଣ୍ଟକୁ ସେ ବାନ୍ଧିଦେଲା। ଆହା, ଆଜି ତ ମଜା ଆସିଗଲା। ନ ଡରିକି ଶୌଚ କରିବାର ମଜା ହିଁ ଅଲଗା ଥାଏ। ପ୍ରିୟଙ୍କା ଖଟ ତଳେ ଟେଣ୍ଟ ଆଉ ପେନ୍କୁ ରଖିଦେଲା ଆଉ ଶୋଇପଡ଼ିଲା। ଏମିତି ହିଁ କିଛି ଦିନ ବିତିଗଲା। ପ୍ରିୟଙ୍କା ସବୁଦିନ ରାତିରେ ଛାତକୁ ଯାଉଥିଲା, ଟେଣ୍ଟ ଖୋଲିକି ପ୍ୟାନ୍ ଲଗେଇକି ଶୌଚ କରୁଥିଲା ଆଉ ଚାଲି ଆସୁଥିଲା। ଗୋଟିଏ ଦିନ ଅବିନାଶ ତାକୁ କହିଲା,
କଣ ହେଲା ପ୍ରିୟଙ୍କା, ବହୁତ ଦିନ ହେଲା ରାତିରେ ଶୌଚ କରିବାକୁ ଯାଉନ, ମତେ ଡାକୁନ, କହୁନ?
କିଛି ନାହିଁ, ମତେ ଆଉ ରାତିରେ ଲାଗୁନି।
ବାহ, ଏଇ ଅଭ୍ୟାସ ତ ପକେଇବାର ଥିଲା। ମୁଁ ଆଜି ବହୁତ ଖୁସି।
ପ୍ରିୟଙ୍କା ମନେ ମନେ ହସୁଥିଲା, କିନ୍ତୁ ସେଇଦିନ ରାତିରେ ସବୁ କିଛି ବିଗିଡ଼ିଗଲା। ପ୍ରିୟଙ୍କା ଟେଣ୍ଟ ନେଇ ଛାତ ଉପରକୁ ଗଲା ଆଉ ତା ହାତରୁ ଟେଣ୍ଟଟି ଗଳି ପଡ଼ିଲା। ଟେଣ୍ଟ ପଡ଼ିବା ଦ୍ୱାରା ଟିକେ ଶବ୍ଦ ହେଲା। ଆରେ ବାପରେ, ହାତରୁ ଟେଣ୍ଟଟା ଗଳି ପଡ଼ିଲା, କଣ କରିବି? ଫେରିଯିବି ଯାଉଛି। ନାଇଁ ନାଇଁ, ସବୁ ଗଭୀର ନିଦରେ ଶୋଇଥିବେ, ଟିକିଏ ଶବ୍ଦ ଶୁଣି ଛାତକୁ କିଏ ଆସିବ? କିନ୍ତୁ ସେଇ ଶବ୍ଦରେ ହରିହରର ନିଦ ଭାଙ୍ଗିଗଲା।
ଆରେ, ଛାତ ଉପରେ କି ସ୍ୱର ଶବ୍ଦ ଶୁଭୁଛି? ଚୋର ଫୋର ପଶିନି ତ?
ହରିହର ଲୁଚିକି ଛାତ ଉପରକୁ ଗଲା ଆଉ ଦେଖିଲା ଟେଣ୍ଟ ଭିତରେ ପ୍ରିୟଙ୍କା ପଶୁଛି।
ବୋହୂ, ତୁ ଏଇଠି କଣ କରୁଛୁ? ଏତେ ରାତିରେ ଟେଣ୍ଟ କାହିଁ ଲଗାଉଛୁ ଛାତ ଉପରେ?
ପ୍ରିୟଙ୍କା ଡରିଗଲା, କିଛି କହିପାରିଲାନି। ହରିହର ଟେଣ୍ଟ ଭିତରେ ଶୌଚର ପ୍ୟାନ୍ ଦେଖିଦେଲା ଆଉ ସେ ବହୁତ ଜୋରେ ରାଗିଗଲା।
ଇଏ କଣ, ଟେଣ୍ଟ ଲଗେଇକି ଘର ଛାତ ଉପରେ ଶୌଚ କରୁଛ? ତୋର ସାହସ କେମିତି ହେଲା, ହଁ?
ଚିଲେଇବା ଶବ୍ଦ ଶୁଣି ବସୁନ୍ଧରା ଓ ଅବିନାଶ ବି ସେଠିକି ଚାଲିଗଲେ। ନା ବାପା, ଆପଣ ଯାହା ଭାବୁଛନ୍ତି ସେମିତି କିଛି ନୁହଁ। ଅସଲରେ ମତେ ବାହାରକୁ ଯିବାକୁ ଡର ଲାଗୁଛି, ଆଉ ଏଇଟା ତ ଘର ସ୍ତ୍ରୀ ଲୋକଙ୍କର ଇଜ୍ଜତର ବି ପ୍ରଶ୍ନ।
କହିବାକୁ କଣ ଚାହୁଁଛ, ହାଁ? ତାହେଲେ ଏଇ ଗାଁର କୋଉ ସ୍ତ୍ରୀ ଲୋକର ଆଉ ଇଜ୍ଜତ ନାହିଁ। ଶୁଣ ବୋହୂ, ତୁ ମୋ କଥା ନ ଶୁଣି ବହୁତ ବଡ ଭୁଲ କରିଦେଲୁ। ଏଇ ଘରେ ଆଉ ତୋର କୌଣସି ଜାଗା ନାହିଁ। ସକାଳ ହେଲା ପରେ ବାପ ଘରକୁ ଚୁପଚାପ ଚାଲିଯିବୁ।
ପ୍ରିୟଙ୍କା କାନ୍ଦୁଥିଲା। କୌଣସି ଲାଭ ହେଲାନି ତା କାନ୍ଦିବାର। ସେ ଚୁପଚାପ ଯାଇ ନିଜର ଆଟାଚ ସଜାଡ଼ିଲା। ହରିହର ବି ନିଜ ରୁମ୍କୁ ଚାଲିଗଲା। ତେବେ ହଠାତ୍ ତା ପେଟକୁ କଷ୍ଟ ହେଲା।
ଆଃ, ପେଟରେ କଷ୍ଟ ହେଲାଣି, ଲାଗୁଛି ମତେ ଶୌଚ କରିବାକୁ ଯିବାକୁ ହବ।
ହରିହର ଟର୍ଚ୍ଚ ନେଇ ଜଙ୍ଗଲ ଆଡ଼କୁ ବାହାରିଲା ଆଉ ଜଙ୍ଗଲରେ ଯାଇ ଟର୍ଚ୍ଚ ଲଗେଇ ବସି ପଡ଼ିଲା। ଆଖପାଖରେ ଗୋଟିଏ ସାପ ବୁଲୁଥିଲା। ସେ ହରିହରର ଗୋଡ଼ରେ ଚୋଟ ମାରିଲା।
ବଞ୍ଚାଅ, ସାପ କାମୁଡ଼ି ଦେଲାରେ ମତେ, ବଞ୍ଚାଅ ରେ ମତେ।
ହରିହର ଚିତ୍କାର କରୁଥିଲା। ଶବ୍ଦ ଶୁଣି ବସୁନ୍ଧରା, ପ୍ରିୟଙ୍କା ଆଉ ଅବିନାଶ ଯାଇ ପହଞ୍ଚିଲେ ଆଉ ଡାକ୍ତରଖାନା ନେଲେ। ଡାକ୍ତରଖାନାରେ ତାର ଟ୍ରିଟମେଣ୍ଟ କରାହେଲା ଆଉ ବହୁତ ଚେଷ୍ଟା ପରେ ହରିହର ବଞ୍ଚିଗଲା।
ରାତିରେ ଜଙ୍ଗଲରେ କଣ କରୁଥିଲେ ଆପଣ? ସାପ କାମୁଡ଼ି ଦେଲା? ଶୌଚ କରିବାକୁ ଯାଇଥିଲି ଡାକ୍ତର ବାବୁ। ବାହାରେ ଶୌଚ କରିବାକୁ ଯାଉଛନ୍ତି ଆପଣ? ବହୁତ ଗନ୍ଧିଆ କାମ ଏଗୁଡ଼ାକ। ବାହାରେ ଶୌଚ କରିବାଟା ଠିକ ନୁହେଁ, ଆହୁରି ରୋଗ ବୈରାଗ ମାଡ଼ି ଆସିବ।
ଏଇଟା ତ ମୁଁ ବୁଝେଇବାକୁ ଚେଷ୍ଟା କରୁଥିଲି ବାପା ଆପଣଙ୍କୁ।
ତୁ ଠିକ କହୁଥିଲୁ ବୋହୂ, ଘରେ ଶୌଚାଳୟର ଆବଶ୍ୟକତା କେତେ ମୁଁ ଏବେ ହିଁ ଜାଣିପାରୁଛି। କାଲି ହିଁ ଆମ ଘରେ ଶୌଚାଳୟ ପ୍ରଥମେ ତିଆରି ହବ।
ତା ପରଦିନ ଘରେ ଶୌଚାଳୟ ତିଆରି ହେଲା ଆଉ କିଛି ଦିନରେ ହିଁ ଶୌଚାଳୟ ତିଆରି ହୋଇ ପ୍ରସ୍ତୁତ ହୋଇଗଲା। ସମସ୍ତେ ବହୁତ ଖୁସି ହେଲେ। ପ୍ରିୟଙ୍କା ଖୁସିର ଯେମିତି ଠିକଣା ହିଁ ନଥିଲା। ତାଙ୍କୁ ଦେଖାଦେଖି ସମସ୍ତଙ୍କ ଘରେ ଶୌଚାଳୟ ତିଆରି ହୋଇଗଲା ଆଉ ସମସ୍ତେ ଶାନ୍ତିରେ ଶୌଚ କରୁଥିଲେ।
मुस्कुराने की वजह तुम हो।